ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକକୁ ରାଜ୍ୟ ଖାଦ୍ୟ ଆୟୋଗ ଅଧକ୍ଷ ପ୍ରମୋଦ କୁମାର ମେର୍କାପ ଏକ ଦିନିଆ ଗସ୍ତରେ ଆସି ବିଭିନ୍ନ ଗ୍ରାମ ବୁଲି ଖାଦ୍ୟ ସୁରକ୍ଷା କାମ ଏବଂ ବିଭିନ୍ନ ମହିଳା ସ୍ବୟଂ ସହାୟିକା ଗୋଷ୍ଠୀର କାର୍ଯ୍ୟ ବୁଲି ଦେଖିଥିଲେ। ଶ୍ରୀ ମେର୍କାପ ଗସ୍ତ ସମ୍ପର୍କରେ କହିଥିଲେ ଯେ ସାଧାରଣ ଲୋକଙ୍କ ପାଖରେ ଯେଭଳି ଖାଦ୍ୟର କୌଣସି ଅଭାବ ରହିବ ନାହିଁ, ସେଥିପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ତେଣୁ ତୃଣମୂଳ ସ୍ତରରେ ଲୋକେ ତାହାର ସୁଫଳ କିପରି ଭାବେ ପାଉଛନ୍ତି ତାହା ବୁଲି ଦେଖିବା ଓ ସାଧାରଣ ଲୋକଙ୍କ ସହ ମିଶିବା ଏହି ଗସ୍ତର ମୂଳ ଲକ୍ଷ୍ୟ ଥିଲା। ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସେବା ସଂଘ ଭାବେ ପରିଚିତ ଟାଙ୍ଗୀ ମଦର ଟେରେସା ସେବା ସଂଘ ପକ୍ଷରୁ ମଦର ଟେରେସାଙ୍କ ଜୟନ୍ତୀ ଅବସରରେ ନଗର ପରିକ୍ରମା କରାଯାଇଛି। ସଂଘର ଜଗମୋହନ ପୃଷ୍ଟିଙ୍କ ନେତୃତ୍ୱରେ ସଂଘ କାର୍ଯ୍ୟାଳୟ ନିକଟରୁ ଏକ ପଦଯାତ୍ରାରେ ବାହାରି ସଭ୍ୟମାନଙ୍କ ତରଫରୁ ଟାଙ୍ଗୀରେ ନଗର ପରିକ୍ରମା କରାଯାଇଥିଲା। ଭିତରକନିକା ବଞ୍ଚାଅ ଆନ୍ଦୋଳନକାରୀ ଶ୍ରୀକାନ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଗତକାଲି ବିଳମ୍ବିତ ରାତିରେ କାହିଁକି ଶ୍ରୀକାନ୍ତଙ୍କୁ ପୋଲିସ ସହାୟତାରେ କଟକ ପଠାଗଲା, ତାହାର କୌଣସି କାରଣ ଜଣାପଡ଼ିନାହିଁ। ଶ୍ରୀକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ସହିତ ତାଙ୍କୁ ଜାଣିଶୁଣି ପ୍ରଶାସନ ମରଣଯନ୍ତା ମଧ୍ୟକୁ ଠେଲି ଦେଉଥିବା ସେ ଅଭିଯୋଗ କରିଛନ୍ତି। ଓଲମରା ସୀମାନ୍ତ ମହାବିଦ୍ୟାଳୟରେ ବଢ଼ିଲା ସିଟ୍ ସଂଖ୍ୟା। 1995 ମସିହାରୁ ଆଜି ପର୍ଯ୍ୟନ୍ତ 64ଟି ସିଟ୍ ରହିଆସିଥିବା ଓଲାମରା ସୀମାନ୍ତ ମହାବିଦ୍ୟାଳୟରେ ପ୍ରତିବର୍ଷ 100% ପରୀକ୍ଷାଫଳ ହେଉଥିବାରୁ ଛାତ୍ରଛାତ୍ରୀମାନେ ଏହି କଲେଜରେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। କିନ୍ତୁ ସିଟ୍ କମ୍ ରହୁଥିବାରୁ ଗ୍ରାମାଞ୍ଚଳର ଗରିବ ପିଲାମାନେ ପଢ଼ିବାରୁ ବଞ୍ଚିତ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି 64ଟି ସିଟ୍ରୁ 128କୁ ବୃଦ୍ଧି କରାଯାଇଥିବାରୁ ଅଧିକରୁ ଅଧିକ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ କଲେଜରେ ପଢ଼ିବାର ସୁଯୋଗ ପାଇପାରିବେ, ଯାହାକୁ ନେଇ କଲେଜର ଛାତ୍ରଛାତ୍ରୀ ଏବଂ ଅଧ୍ୟକ୍ଷମାନେ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ କୁମାରୀ ପ୍ରଜ୍ଞା ପରମିତା ପ୍ରଧାନ, ଓଲମରା ସୀମାନ୍ତ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟରେ ପଢ଼େ। ଏଠାରେ ସାର୍ମାନେ ଆମକୁ ବହୁତ କଠିନ ପରିଶ୍ରମ କରି ପଢ଼ାଉଛନ୍ତି। ତେଣୁ ଏଠାରେ 64ରୁ 128ଟି ସିଟ୍ ଅଧିକ ହେଇଛି। ବହୁତ ଖୁସି ଲାଗୁଛି।
ମୁଁ ଶ୍ରୀ ଅମରେନ୍ଦ୍ର ରଥ, ଅଧ୍ୟକ୍ଷ, ଓଲମରା ସୀମାନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଓଲମରା, ବାଲେଶ୍ୱର। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ବହୁତ ବିଳମ୍ବ ହେଲେ ମଧ୍ୟ 128 ସିଟ୍ ପାଇଛୁ, ସେଥିପାଇଁ ବହୁତ ଖୁସି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିକୁମା ଗାଁ ଜଙ୍ଗଲରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପ୍ରେମ ସମ୍ପର୍କକୁ ନେଇ ଝିଅ ଘର ଲୋକେ ପୁଅକୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିବା ପରେ ଜଙ୍ଗଲକୁ ଆଣି ଝୁଲାଇ ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଯୁବକଙ୍କ ପରିବାର ଲୋକେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଟାଟା ଷ୍ଟିଲ୍ କାରଖାନାରେ ଲିଫ୍ଟରେ ଚାପି ହୋଇ କାର୍ଯ୍ୟରତ ଶ୍ରମିକ ରାହୁଲ ପାସୱାନଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଶ୍ରମିକ ଜଣକ ପେଲେଟ୍ ପ୍ଲାଣ୍ଟ ସାଇଟ୍ରେ ନିଜେ କ୍ରେନ୍ ଚଳାଇ ଲିଫ୍ଟରେ କାମ କରୁଥିଲେ। ଲିଫ୍ଟରେ ଥିବା ଏକ ଲୁହା ଏଙ୍ଗଲ ସଂସ୍ପର୍ଶରେ ଆସି ଚାପି ହୋଇ ରହିଯାଇଥିଲେ ସେ। ଫଳରେ କ୍ରେନ୍ଟି ଅଟୋମେଟିକ୍ ବନ୍ଦ ହୋଇଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ଟାଟା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, NNS Odia.